ହ୍ୟାଲୋ ଫ୍ରେଣ୍ଡସ୍, ବାପୁ ଚୁମକି ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ଆଜି ସକାଳୁ ସକାଳୁ ଜାଲ ପକେଇ ମାଛ ଧରିବା। ଲାଗିଛନ୍ତି ନା?
ଯାଉଛନ୍ତି କେମିତି?
କରେଇରେ ପାଣି ନେବି ନା ମୋର କି
ସେଠି ବୁଲୁଛନ୍ତି। କେମିତି ବାହାରି ଯାଉଛି।
ଏ ସେଇଟା କଣା ହେଇଛି।
ଯାଆଁଳ ତିଆରି ପୁରା ଗୋଟେ ସାଇଜ। ଏଟା 100 ଗ୍ରାମ, 120 ଗ୍ରାମ, 120 ଗ୍ରାମ।
ସେଇ ଯୋଉ ବଡ଼ ଜାଲ ଟାଣା ହେଇଥିଲା, ତାଠାରୁ ଟିକେ ବଢ଼ିଛି ନା?
ସେଟା ଢେର ବଡ଼।
ତା ଦି ଗୁଣା ହେଇଗଲାଣି। ସେତେବେଳେ ତାର ପୁରା ଠିକ୍ ପୁରା। ଆହୁରି ସାନ ଅଛନ୍ତି ନା?
ଦେଖନ୍ତୁ, ମାଛ ସବୁ ଆମର ଟିକେ ଟିକେ ବଡ଼ ବଡ଼ ହେଇଗଲେଣି। ତାକୁ ଟିକେ ଓଜନ କରିନେବା। ଓଜନ କରିଦେଇକି ଛାଡ଼ିଦେବା।
ପାଣିଟା ପକେଇଦେ, ପାଣିଟା ପକେଇଦେ।
କିନ୍ତୁ ପାଣି ସବୁ ଓଜନ ହେଇଗଲା।
ମାଛ ଦେହରେ ପାଣି ଯିବ ଦେ। ଉକୁଣି ହେଇଛନ୍ତି କି ସୁଧାକର?
ନା, ସେଟା ସେମିତି ପୁରା ଟିକେ ଆରାମସେ ଗୋଟେ ଗୋଟେ ଧରୁନୁ, କାହିଁ ପକାଉଛୁ?
ଦେଖାଯାଉଛି ଏଗୁଡ଼ା।
ଠିକ ଅଛି। ବୋଲା ବୋଲା ସେଟା।
କାଇଁ ସେ 650 ରହିଗଲା।
ହ୍ୟାଲୋ, ହଁ ଭାଇ।
ଭୁଲ ଅଛି ନାହିଁ ତ, ଜିରୋ କରା କି?
ଭାଇ, ମୁଁ ବେତନଟି ଅଛି। 5 କେଜି 200।
70।
200 କର, 5 କେଜି 200 ବାହାର କର। କେତେ ହେଲା? 680 ହେଇଥିଲା ନା?
650।
650। ପୁଣି କୋଡ଼ିଏ ଅଛନ୍ତି।
6, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 27, 29, 30, 31, 32, 33, 35, 36, 40, 45। ଏଇରକମ ସାଇଜ ହେଇଛନ୍ତି।
ହଁ, ସବୁଗୁଡ଼ା ଯଦି ସେମିତି ସାଇଜ ହେଇଥାନ୍ତା।
ହଁ।
100 ଗ୍ରାମ, 100 ଗ୍ରାମ।
100 ଗ୍ରାମ।
ସବୁଗୁଡ଼ା 100 ଗ୍ରାମ ହେବେନି।
ଭାସିଲେ ରେ, ଭାସିଲେ ରେ। ଆରେ ପଳେଇବ ତ, ଢାଳ ଯା ରେ, ଆମ ଘର ପର୍ଯ୍ୟନ୍ତ ପଳେଇବ।
କାହିଁ ଖାଇତେ ଆସୁନାହାନ୍ତି ନା? ଏପଟେ ଦେଖନ୍ତୁ, ମାଆଙ୍କ ପାଖରେ ପୂଜା ଆରମ୍ଭ ହେଇଗଲାଣି। ଆଜି ମାଛ ଭୋଗ ଲାଗିବ।
ଏବେ ଦେଖନ୍ତୁ, ସନ୍ଧ୍ୟାବେଳେ ଆରତି ଏବେ ସରିଲା, ସବୁ ଭୋଗ ପାଉଛନ୍ତି। ଦେଖନ୍ତୁ, ଏବେ ମୁଁ ଭୋଗ ଆଣି ସାରିଲି। ତାହେଲେ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।